ଏଇଟା ବି ଦେଖିପାରୁଥିବେ, ସେଇ 15/2/24ରେ ଫାଇନାନ୍ସ ଡିପାର୍ଟମେଣ୍ଟର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା 4093 ଚିଠି ନମ୍ବର ଅନିଲ କୁମାର ପୁରୋହିତଙ୍କ ପାଖରୁ ରହିଛି, ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ରହିଛି। କ୍ରିଏସନ୍ କରାଯାଇଛି ପୋଷ୍ଟ, ଯାହାକି Directorate of Treasury and Inspection of Odisha ଭୁବନେଶ୍ୱରଙ୍କ ତରଫରୁ। ତ ଆପଣମାନେ ଦେଖିପାରୁଥିବେ, ସାଇବର ଟ୍ରେଜେରୀ ପାଇଁ ନୂଆ ପୋଷ୍ଟ ଆସିଛି, OFS ଗୋଟିଏ, ଲେବୁଲ୍ 16, ଯେଉଁଟାକି ଆପଣଙ୍କର ଅଡ଼ିଟ୍ ଅଫିସର ଗୋଟିଏ, ଲେବୁଲ୍ 11, ଆକାଉଣ୍ଟସ୍ ଅଫିସର ଗୋଟିଏ, ଲେବୁଲ୍ 10, ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର ଦୁଇଟି, ଲେବୁଲ୍ 10ରେ, ଆକାଉଣ୍ଟାଣ୍ଟ OSFS କ୍ୟାଡ଼ରରେ ରହିଛନ୍ତି ଗୋଟିଏ, ଲେବୁଲ୍ 9, ସିନିୟର ଆସିଷ୍ଟାଣ୍ଟ OTMS କ୍ୟାଡ଼ରରୁ ରହିବ ଗୋଟିଏ, ଯାହାକି ଲେବୁଲ୍ 7 ରହିଛି। ଜୁନିୟର ଆସିଷ୍ଟାଣ୍ଟ OTMS କ୍ୟାଡ଼ରରୁ ରହିବ ତିନିଟି, ଲେବୁଲ୍ 4। ତ ନିଶ୍ଚିତ ଭାବେ ଷ୍ଟେଟ୍ ପେନ୍ସନ୍ ଟ୍ରେଜେରୀ ପାଇଁ ମଧ୍ୟ ସେମିତି ପୋଷ୍ଟ ତିଆରି ହେଇଛି। ଆପଣମାନେ ଦେଖିପାରୁଥିବେ, ଲେବୁଲ୍ 16ରୁ ଲେବୁଲ୍ 9ରୁ ଲେବୁଲ୍ 16 ପର୍ଯ୍ୟନ୍ତ ପ୍ରତ୍ୟେକ ପଦବୀ କେତୋଟି କ୍ରିଏଟ୍ ହେଇଛି। ତ ଏଠି ମଧ୍ୟ ଦେଖିପାରୁଥିବେ, ଇଲେକ୍ଟ୍ରୋନିକ୍ ପ୍ରୋସେସିଂ ସେଲ୍ରେ ମଧ୍ୟ କାର୍ଯ୍ୟ ରହିଛି। ଏଫ୍ଟି NPS cell ପାଇଁ ମଧ୍ୟ କେତୋଟି ପୋଷ୍ଟ ତିଆରି ହେଇଛି। ତ ନିଶ୍ଚିତ ଭାବେ ଏହା ORB act ଅନୁସାରେ ମଧ୍ୟ କାର୍ଯ୍ୟକାରୀ ହେବ। ଆଚ୍ଛା, ସେମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ରହିଛି ଟ୍ରେଜେରୀ ଅଫିସରମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ update. Government of Odisha Finance Department ତରଫରୁ 4084 ଲେଟର ନମ୍ବର 15 ଜାନୁଆରୀ 24ରେ ରିଷ୍ଟ୍ରକ୍ଚରିଂ କରିଦିଆଯାଇଛି Odisha Treasury Ministerial Service OTMS and Odisha Subordinate Financial Service OSFS କ୍ୟାଡରକୁ। Consequent upon the increasing of functional activities of the Treasury aimed at delivering prompt and effective service delivery and to ensure effective supervision field officers ଗୁଡ଼ିକ ଏଗୁଡ଼ିକ କାର୍ଯ୍ୟ କରିବା ପାଇଁ ଯେହେତୁ ସରକାର ବର୍ତ୍ତମାନ କ'ଣ କରିଛନ୍ତି, କ୍ୟାଡର ରିଷ୍ଟ୍ରକ୍ଚର କରିଛନ୍ତି। Accordingly, it has been decided to restructure Odisha Treasury Ministerial Service OTMS ଏବଂ OSFSକୁ ରିଷ୍ଟ୍ରକ୍ଚର କରିବା ପାଇଁ ଚାହିଁଛନ୍ତି। After such restructuring, cadre of Odisha Treasury Ministerial Service cadre Odisha given below ଏଇଭଳି ହେବ। ତ ଦେଖିପାରୁଥିବେ, ଜୁନିୟର ଆସିଷ୍ଟାଣ୍ଟ ଯେଉଁଟାକି ଲେବୁଲ୍ 4ରେ ଥିଲା, ଆପଣମାନେ ଜାଣିପାରୁଥିବେ, ଲେବୁଲ୍ 6 ହେଉଛି 2200, ଲେବୁଲ୍ 5 1900 ଏବଂ ଲେବୁଲ୍ 4 ରହିଛି ଆଉ ତଳକୁ ରହିଛି। ସେଇଟା 371ଟି ପୋଷ୍ଟ ଥିଲା, ଏବେ ଅଧିକ 49ଟି ମିଶିଛି, ଆବଲିସନ୍ ନାହିଁ, 420ଟି ହେଇଯାଇଛି। ସିନିୟର ଆସିଷ୍ଟାଣ୍ଟ ଯେଉଁଟାକି ଲେବୁଲ୍ 7ରେ 396ଟି ପୋଷ୍ଟ ଥିଲା, ଆଡ଼ିସନ୍ ନାହିଁ, 49ଟି ତା ଦେହରୁ ଆବଲିସନ୍ କରାଯାଇଛି, 347। ଆକାଉଣ୍ଟାଣ୍ଟ 152ଟି, ଲେବୁଲ୍ 9, 4200 ଗ୍ରେଡ୍ ପେ, ଏଥିରେ ଆବଲିସନ୍ ହେଇଛି 51ଟି ପୋଷ୍ଟ, 101ଟି ହେଇଛି। ତ ଆପଣମାନେ ଦେଖିପାରିବେ, ସିନିୟର ଆକାଉଣ୍ଟାଣ୍ଟ 38ଟି ପୋଷ୍ଟ ଆଡ଼୍ କରାଯାଇଛି। ଏଠି ନୂଆ ପଦବୀ ସୃଷ୍ଟି କରାଯାଇଛି, ଯେଉଁଟାକି ଲେବୁଲ୍ 10 4600, ଯେଉଁଟାକି 38ଟି ପୋଷ୍ଟ ତିଆରି ହେଇଛି। ଚିଫ୍ ଆକାଉଣ୍ଟାଣ୍ଟ 13ଟି ପୋଷ୍ଟ ତିଆରି ହେଇଛି। ତ ନିଶ୍ଚିତ ଭାବେ ରହିଛି ବଡ଼ ଖବର ଏବଂ ଅର୍ଡ଼ର ରହିଛି ଓଡ଼ିଶା ଗାଜେଟ୍ର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଡ଼ିଶା ରେଜିଷ୍ଟର୍ଡ ଫାର୍ମାସିଷ୍ଟ ଆସୋସିଏସନ୍ ତରଫରୁ 17/2/24 ରହିଛି 177 to the President, General Secretary, NMOPS। ଆସନ୍ତାକାଲି ଯେଉଁ ଷ୍ଟ୍ରାଇକ୍ ହେବା ପାଇଁ ଯାଉଛି, ଯାହାକି ଆପଣମାନେ ଜାଣିଥିବେ, ଓଲ୍ଡ ପେନ୍ସନ୍ ପାଇଁ ଷ୍ଟ୍ରାଇକ୍ଟି ଜୋରଦାର ହେବାକୁ ଯାଉଛି। ସେଥିପାଇଁ ଡିକ୍ଲାରେସନ୍ ହାର୍ଟି ସପୋର୍ଟ ଦେଇଛନ୍ତି ଏଇ ଆସୋସିଏସନ୍, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସବୁ ଆସୋସିଏସନ୍ ମଧ୍ୟ ଦେଲେଣି ଡାକରା, ଆସନ୍ତାକାଲି ଆନ୍ଦୋଳନକୁ ପୁରା କରିବେ ସାକାର। ଦେଖିବା ପରବର୍ତ୍ତୀ update. Government of Odisha Department of Water Resources 15/2/24, ଯାହାକି 4606, ମଞ୍ଜୁଲତା ସ୍ୱାଇଁଙ୍କ ପାଖରୁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନକୁ ରହିଛି ଚିଠି। PWD reservation status for filing of additional 348 vacant post of Assistant Executive Engineer ପାଇଁ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଇଏ ଗୋଟେ ଗୁଡ଼୍ ନ୍ୟୁଜ୍ ରହିଛି ଆଶାୟୀଙ୍କ ପାଇଁ, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି Assistant Electrical Executive Engineering, sorry, Assistant Executive Engineer, ଯାହାକି ପୋଷ୍ଟ କ୍ରିଏଟ୍ ହେଇଛି ଏବଂ ଖୁବ୍ ଶୀଘ୍ର ତାହା ପୂରଣ ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ update. Government of Odisha ST SC Development Department ତରଫରୁ ପ୍ରେସ୍ ନୋଟ୍ ରହିଛି। There are some multilingual work education volunteer working in different school under the administrative control of SME department ରହିଛନ୍ତି for last 16 years, 16 ବର୍ଷ ପର୍ଯ୍ୟନ୍ତ ସେମାନେ ରହିଲେଣି। They are engaged as to teach the students in their mother tongue, ସେମାନଙ୍କ ମାତୃଭାଷାରେ କରିବା ପାଇଁ ଶିକ୍ଷାଦାନ ପାଇଁ ରହିଥିଲେ। MLE EV ଯେହେତୁ ସେମାନଙ୍କୁ ରେଗୁଲାରାଇଜ୍ କରାଯାଇଛି 73, +2, DLED, CT and OTET pass ଯେଉଁମାନେ କରିଛନ୍ତି, ୱାନ୍ ଟାଇମ୍ ମେଜରରେ regularly created post tribal language teachers, ST SC Development Department allowing age relaxation ସେମାନଙ୍କୁ କନସିଡରେସନ୍ କରାଯାଇଛି ରେଗୁଲାରାଇଜେସନ୍ ପାଇଁ, ଯେମିତିକି ସେମାନେ 60 ବର୍ଷ କ୍ରସ୍ କରିନଥିବେ, ସେମାନଙ୍କ ପାଇଁ ରହିଛି ଗୁଡ଼୍ ନ୍ୟୁଜ୍। ତ ନିଶ୍ଚିତ ଭାବେ ଏହା ସେମାନଙ୍କ ପାଇଁ ହସର ଫୁଟେଇଛି ପ୍ରାଥମିକ ଶିକ୍ଷାରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରେସ୍ ବିଜ୍ଞପ୍ତି ରହିଛି। ଓଡ଼ିଶା ବୈଷୟିକ ଶିକ୍ଷା ପ୍ରଶିକ୍ଷଣ, Odisha Technical Educational Training Service 1985 ରହିଛି ସଂଶୋଧନ। ବୈଷୟିକ ଶିକ୍ଷାକୁ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ବିଗତ ଦିନରେ ITI ଓ ପଲିଟେକ୍ନିକ୍ ଶିକ୍ଷାନୁଷ୍ଠାନମାନଙ୍କର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ପିଲାମାନଙ୍କର ଏହି ଶିକ୍ଷାନୁଷ୍ଠାନମାନଙ୍କର ଆଡ଼ମିସନ୍ ମଧ୍ୟ ବୃଦ୍ଧି ପାଇଛି। 1985 ମସିହାର ବୈଷୟିକ ଶିକ୍ଷା ରୁଲ୍ସର ପ୍ରଥମ କରି ପୁନର୍ବିନ୍ୟାସ କରାଯାଇଛି, କ୍ୟାଡର ରୁଲ୍ ପ୍ରଚଳନ କରାଯାଇଛି। Odisha Government Polytechnic Teachers Service Rules 2024 ଆସିଛି। Odisha Government ITI Trainer Service Rules 2024 ସର୍ଟରେ ଆସିଛି। ଏହାଦ୍ୱାରା ITI ପ୍ରଶିକ୍ଷକଙ୍କ ସଂଖ୍ୟା 1535ରୁ 1853କୁ ବୃଦ୍ଧି ପାଇଛି ଏବଂ ପ୍ରମୋସନ୍ ସୁବିଧା OTO ଠାରୁ ଜଏଣ୍ଟ ଡାଇରେକ୍ଟର ପର୍ଯ୍ୟନ୍ତ ଉପଲବ୍ଧ କରାଯାଇଛି। ସେହିପରି ପଲିଟେକ୍ନିକ୍ ଶିକ୍ଷକ ସଂଖ୍ୟା 879ରୁ 1066କୁ ବୃଦ୍ଧି ପାଇଛି ଏବଂ ପ୍ରମୋସନ୍ ସୁବିଧା ଲେକ୍ଚରରୁ ଆଡ଼ିସନାଲ୍ ଡାଇରେକ୍ଟର ପର୍ଯ୍ୟନ୍ତ ଉପଲବ୍ଧ କରାଯାଇଛି। ତ ନିଶ୍ଚିତ ଭାବେ ଗୁଡ୍ ନ୍ୟୁଜ୍ ରହିଛି ସେହି ପ୍ରକାରର ଶିକ୍ଷକଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ସ୍ତରରେ ବିଭିନ୍ନ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶା ପଞ୍ଚାୟତ ସମିତି ହିସାବ ପଦ୍ଧତି ନିୟମ 2002ରେ ବୈଷୟିକ ଅଧିକାରୀ, ପ୍ରଶାସନିକ ଅଧିକାରୀଙ୍କୁ ବୈଷୟିକ ମଞ୍ଜୁରୀ ଅନୁମୋଦନ କ୍ଷମତା ପ୍ରଦାନ କରାଯାଇଛି। ଓଡ଼ିଶା ପୂର୍ତ୍ତ ବିଭାଗ କରାଯାଇଥିବା ସଂଶୋଧନ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଦିଆଯାଇଥିବା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ରାଜ୍ୟ ବିକାଶମୂଳକ କାର୍ଯ୍ୟ ସୁଗମ ସମୟରେ କାର୍ଯ୍ୟକାରୀ କରିବା ପାଇଁ ବୈଷୟିକ ଅଧିକାରୀ, ପ୍ରଶାସନିକ ଅଧିକାରୀଙ୍କ ପାଇଁ ଏହା ରହିଛି ସଂଶୋଧନ। ଉପରୋକ୍ତ ପ୍ରସ୍ତାବରେ 10 ଲକ୍ଷ ପର୍ଯ୍ୟନ୍ତ ପ୍ରକଳ୍ପର ବୈଷୟିକ ମଞ୍ଜୁରୀ କ୍ଷମତା ସରକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିବା ନିର୍ବାହୀ ଯନ୍ତ୍ରୀ, ଅଧୀକ୍ଷକ ଯନ୍ତ୍ରୀଙ୍କୁ ଯଥାକ୍ରମେ 1 କୋଟି ଓ 4 କୋଟି ବୈଷୟିକ ମଞ୍ଜୁରୀ କ୍ଷମତା ପ୍ରଦାନ କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସନ୍ତାକାଲିର ପୁରୁଣା ପେନ୍ସନ୍ ଆନ୍ଦୋଳନକୁ OSMA, Odisha State MC and APO Association ମଧ୍ୟ ଦେଇଛି ସମର୍ଥନ। 17 ବର୍ଷ ଧରି ଗ୍ରାମ ପଞ୍ଚାୟତରେ ପାନୀୟ ଜଳ ଯୋଗାଣ ବିଭାଗ ଅନ୍ତର୍ଗତ ମହାତ୍ମା ଗାନ୍ଧୀ ନରେଗାରେ 17 ବର୍ଷ ଧରି ଗ୍ରାମ ପଞ୍ଚାୟତରେ କାର୍ଯ୍ୟ କରି ଆସୁଥିବା ଓଡ଼ିଶାର ସମସ୍ତ ଗ୍ରାମ ରୋଜଗାର ସେବକମାନଙ୍କୁ accountant cum data entry operator ନିୟାମକ 2000 ପ୍ରସ୍ତୁତି କରାଯାଇ ଏକକାଳୀନ ଯୋଜନା ମାଧ୍ୟମରେ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିଥିବାରୁ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ, ସ୍ୱାଗତ ଜଣାଉଛୁ। ତ ନିଶ୍ଚିତ ଭାବେ ସେମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ନ୍ୟୁଜ୍ 18 ଓଡ଼ିଆ। ପ୍ରତିବାଦରୁ ଓହରିଲା ଓଡ଼ିଶା ପ୍ରାଣୀ ଚିକିତ୍ସକ ସଂଘ। ସରକାରଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ। 12ଟି ଦାବିରୁ କିଛି ଦାବି ସରକାର ମାନିଥିବା ସଂଘର ସୂଚନା। ଚିକିତ୍ସକଙ୍କ ଉପରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ପ୍ରତ୍ୟାହାର।